ସଡ଼କ ଦୁର୍ଘଟଣାରେ ଏକ ଅଘଟଣ ଘଟିଯାଇଛି, ଯାହାକି ସଡ଼କ ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିବା ପରେ କ୍ଷତିପୂରଣ ଦାବିରେ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଏମ୍ଏମ୍ଟିସି କଲୋନୀ ସମ୍ମୁଖ ରାସ୍ତାରେ ଲୋକେ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ କରିଥିବା ଦେଖିବାକୁ ମିଳୁଛି।
ଗୋଟେ ଏକର କିସ୍କୋର ଏମ୍ପ୍ଲୟି ଦେଖିଛି ଯେ ବାଇକଟା।
ଗତକାଲି ରାତିରେ ଏଠାରେ ଦୁଇ ଜଣ ଲୋକ ଏକ ବାଇକ୍ ଯୋଗେ ଘରକୁ ଯାଉଥିବା ବେଳେ ଦ୍ରୁତ ଗତିରେ ଏକ କାର୍ ଧକ୍କା ଦେବାରୁ ନିକଟସ୍ଥ ବାଛୁଆଟିଙ୍ଗର ଦୁଇ ଜଣ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଯାଇଛି। ଉକ୍ତ ଘଟଣାକୁ ନେଇ ଆଜି କ୍ଷତିପୂରଣ ଦାବିରେ ରାସ୍ତାରେ ଟାୟାର ଜଳାଇ ଲୋକେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।